Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no.
Everyone, welcome back to our channel. ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ପବିତ୍ର ମହାଶିବରାତ୍ରୀ। ତ ଏଇ ପବିତ୍ର ମହାଶିବରାତ୍ରୀ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ପରିବାର ତରଫରୁ, ମାନେ ଗୁଗୁ ଆଉ ମାମା ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଦିନଟା ଆପଣ ବଢିଆ ସେ ସେଲିବ୍ରେସନ କରନ୍ତୁ, ଏନ୍ଜୟ କରନ୍ତୁ। ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ମୋର ଗୁଡ୍ ନ୍ୟୁଜ୍ ସେୟାର କରିବି। ଗୁଡ୍ ନ୍ୟୁଜ୍ ମାନେ ଏଇଟା ହେଲାଣି କିଛି ଦିନ ହେଇଗଲାଣି, ତଥାପି ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ଆଜିର ଦିନକୁ ଅପେକ୍ଷା କରିଥିଲି, ଆଜି ହିଁ ମୁଁ ସେୟାର କରି ଭାବିଲି। ଯେହେତୁ ମୁଁ ଡେଲି ବ୍ଲଗିଂ କରୁଛି, ସବୁ ଜିନିଷ ଆପଣଙ୍କ ସହିତ ମୁଁ ସେୟାର କରୁଛି, ଆପଣମାନେ ମୋର ଭଲ ଖରାପ ସବୁ ଜିନିଷ ଆପଣଙ୍କ ସହିତ ମୁଁ ସେୟାର କରୁଛି। ତ ଏଇ ଜିନିଷଟା ବି ମୁଁ ସେୟାର କରିବା ପାଇଁ ଆପଣଙ୍କ ସହିତ ଚାହିଁଲି। ତ ପ୍ଲିଜ କେହି ଏଟାକୁ କୌଣସି ଅନ୍ୟ ଅର୍ଥରେ ନେବେନି। ଗୁଡ୍ ନ୍ୟୁଜ୍ ହେଲା କି ଏଇଠି ମୋର ହଜବେଣ୍ଡଙ୍କର ଜବ୍ ହେଇଗଲାଣି 1 ଇୟର ପାଖାପାଖି। ତ ଗୁଗୁଙ୍କର ପ୍ରମୋସନ ହେଇଛି, ତ ଯୋଉଥିପାଇଁ କି ମନ ବହୁତ ଖୁସି ଅଛି। ଆଉ ସେଥିପାଇଁ ସବୁ ଜିନିଷ ଭଲ ହଉ ଖରାପ ହଉ, ମୁଁ ସବୁ ଜିନିଷ ଭଗବାନଙ୍କ ଉପରେ ଛାଡିଥାଏ। ଯେତେବେଳେ ଭଲ ଜିନିଷଟା ବି ହେଇଛି, ସେଇ ଭଗବାନଙ୍କ ପାଇଁ ହେଇଛି ବୋଲି ଭାବେ। ତ ସେଥିପାଇଁ ମୁଁ ଭାବୁଛି ତାଙ୍କ ପାଇଁ କିଛି ଗୋଟେ ଆଜି ଭୋଗ ବନେଇବି। ଭୋଗ ନିଜେ ମୁଁ ଭୋଗ ବନେଇକି ସବୁବେଳେ ଲଗାଏ ଭୋଗ। ଆଉ ଜାପାନରେ ସେମିତି ବି ବାହାରୁ କିଛି କିଣିକି ଆଣିକି ଭୋଗ ଲଗେଇବାକୁ ମତେ ଭଲ ଲାଗେନି, ପସିବଲ ବି ନୁହେଁ, ଖାଲି ଫ୍ରୁଟ୍ସ ଛଡା। ଆଜି ଭୋଗରେ ମୁଁ ଭାବୁଛି ଗୋଟେ ରସଗୋଲା ବନେଇବି ବୋଲି। ରସଗୋଲା ଆପଣମାନେ ତ ଜାଣିଥିବେ, ଆମର ଓଡିଶାପ୍ରସିଦ୍ଧରସଗୋଲା, ପୁଣି ସ୍ପେଶାଲି ପାହାଳରସଗୋଲା, ଯୋଉ ବ୍ରାଉନ ବ୍ରାଉନ କଲର ଆସେନି, ସେଇ ରସଗୋଲା। ତ ମୁଁ ଟିକେ ଅଲଗା ଷ୍ଟାଇଲରେ ବନେଇବି, ଷ୍ଟଫ୍ଡ ରସଗୋଲା। ତ ସେଥିପାଇଁ ଆଜି ନା ମୁଁ ଆକ୍ଚୁଆଲି ଭାବୁଛି ବ୍ଲଗିଂ କରିବିନି, ଜଷ୍ଟ ଆପଣମାନଙ୍କୁ ୱିଶ୍ କରିଦେଲି। ଆଉ ରସଗୋଲାଟା ଯେହେତୁ ବନେଇବି, ଭାବୁଛି ଆପଣଙ୍କ ସହିତ ବି ରେସିପିଟା ସେୟାର କରିଦେବି। ଆଉ ଏ ଭିଡିଓ ମୋର ପୋଷ୍ଟ କଲାକୁ ନେକ୍ସଟ ଡେ ହେଇଯାଇଥିବ, ତଥାପି ମୋର ୱିଶକୁ ଆପଣମାନେ ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଯିବା ମୋ କିଚେନକୁ, ମାନେ ମାମାସ୍ କିଚେନକୁ, ଆଉ ଷ୍ଟାର୍ଟ କରିବା ଆଜିର ଆମର ଏଇ ସୁଇଟ୍ ଆଣ୍ଡ ଡିଲିସିୟସ୍ ରେସିପି। କଣ? ଓଡିଶାପ୍ରସିଦ୍ଧରସଗୋଲା, ଯୋଉଟା କି ମୋ ଷ୍ଟାଇଲର ବନେଇବି, ମାନେ ମାମା ଷ୍ଟାଇଲର ରସଗୋଲା ବୋଲି ଆପଣ କହିପାରନ୍ତି, ଷ୍ଟଫ୍ଡ ରସଗୋଲା। ଆଉ ମୁଁ ଗ୍ୟାରେଣ୍ଟି ଦଉଛି, ଆପଣ ମୋ ଭିଡିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ସ୍କିପ୍ ନ କରିକି ଦେଖନ୍ତୁ। ମୁଁ ରସଗୋଲା ବନେଇବା ପାଇଁ କଣ ବହୁତ ଗୁଡେ ଟିପ୍ସ ଆଉ ଟ୍ରିକ୍ ଆପଣମାନଙ୍କୁ ଦେବି, ଯୋଉଟା ଆପଣ ଫଲୋ କଲେ ଆପଣମାନଙ୍କର ରସଗୋଲା ବି ବଢିଆ ସ୍ପଞ୍ଜି ଆଉ ସଫ୍ଟ ହବ। ଆପଣମାନେ ମାର୍କେଟରୁ ରସଗୋଲା କିଣିକି ଖାଇବା ଭୁଲିଯିବେ। ଆଉ ମୁଁ ଗ୍ୟାରେଣ୍ଟି ଦଉଛି, ଯଦି କୌଣସି ଗେଷ୍ଟ କି ଆପଣଙ୍କ ଘରକୁ କିଏ ଆସୁଛନ୍ତି, ଆପଣମାନଙ୍କୁ ଯଦି କୌଣସି ଅକେଜନରେ ବନଉଛନ୍ତି ଏଇ ରସଗୋଲାକୁ, ତ ଆପଣମାନଙ୍କୁ ସମସ୍ତେ ତାରିଫ କରିବେ। ସେତେବେଳେ ଆପଣ ମାମାକୁ ମନେ ପକେଇବେ, ହଁ, ମାମାଙ୍କ ରେସିପି ଆମେ ଫଲୋ କରିଥିଲୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ। ଆଉ ହଁ, ଭିଡିଓ ଷ୍ଟାର୍ଟ କରିବା ଆଗରୁ ଯୋଉମାନେ ଆମ ଚ୍ୟାନେଲରେ ନୂଆ, ଯୋଉମାନଙ୍କୁ ଆମ ଭିଡିଓ ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ ବଟନ ପାଖରେ ଯୋଉ ବେଲ୍ ଆଇକନ ବଟନ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡିଓ ନୋଟିଫିକେସନ ମିଳିଯିବ। ଆମ ଭିଡିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ। ଏଠି ଦେଖନ୍ତୁ, ରସଗୋଲା ବନେଇବା ପାଇଁ ମୁଁ ଗୋଟେ ଜାଗାରେ କ୍ଷୀର ନେଇଯାଇଛି। କ୍ଷୀର ମୁଁ ଏଠି ପାଖାପାଖି 700 ml ନେଇଛି। ଆପଣ ମନେ ରଖିବେ, ଯେତେବେଳେ ରସଗୋଲା ବନେଇବା ପାଇଁ ଚାହୁଁଛନ୍ତି, ସେତେବେଳେ ଫୁଲ୍ ଫ୍ୟାଟ୍ ବାଲା ମିଲ୍କ ନେବେ, ସେଥିରେ ଭଲ ରସଗୋଲା ହୁଏ। ତ ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି, କ୍ଷୀରଟା ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, କ୍ଷୀର ମୋର ଏଠି ଆସ୍ତେ ଆସ୍ତେ ଫୁଟି ଆସିଲାଣି। ମୁଁ ତାକୁ ଏମିତି କଣ୍ଟିନ୍ୟୁଅସଲି ଚଲେଇଦେବି ଟିକେ। ତା କାରଣ ହେଲା କି କଣ୍ଟିନ୍ୟୁଅସଲି ଚଲେଇଦେଲେ କ୍ଷୀରର ମଲେଇଟା ଉପରେ ଜମିକି ରହିବନି, ତ ଆମର ରସଗୋଲାଟା ବଢିଆ ହବ। ଏଠି ଦେଖନ୍ତୁ, କ୍ଷୀର ମୋର ଫୁଟି ଆସିଲାଣି ପୁରା ବଢିଆ ସେ। ଏବେ ମୁଁ କଣ କରିବି ନା ଗ୍ୟାସକୁ ବନ୍ଦ କରିଦଉଛି। ଗ୍ୟାସ୍ ବନ୍ଦ କରିଦେଲି। ଏଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ 5 ଚାମଚ ପାଖାପାଖି ପାଣି ନେଇଛି। ସେଥିରେ ମୁଁ 2 ଚାମଚରୁ 2.5 ଚାମଚ ପାଖାପାଖି ଭିନେଗାର ମିଶେଇଛି। ସେଇଟାକୁ ଆସ୍ତେ ଆସ୍ତେ ଢାଳିବି, ଏକା ସାଙ୍ଗରେ ଢାଳିବିନି, ଅଳ୍ପ ଅଳ୍ପ ଢାଳୁଛି। ଦେଖନ୍ତୁ, ଏଇ ଟାଇପର ତାକୁ ଗୋଳେଇବି। ପୁଣି କିଛି ଢାଳିଲି, ପୁଣି ଗୋଳେଇଲି। ଏଇ ଟାଇପର କରିକି ଛେନା କଲେ କଣ ହବ କି ଆମର ଯୋଉ କଣ ଛେନାଟା ପୁରା ଜାଲି ଜାଲି ହେଇକି ଛିଡିବ, ଯାହାଦ୍ୱାରା କି ଆମର ରସଗୋଲାଟା ବି ବହୁତ ସ୍ପଞ୍ଜି ହବ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଗ୍ୟାସ୍ ଅନ୍ କରିକି ଯଦି ଆମେ ଭିନେଗାର କି ଲେମ୍ବୁ ଚିପୁଡ଼ିବା, କଣ ହବ କି ଗୋଟାଳିଆ ହେଇକି ଛେନାଟା ବାହାରିବ, ଯୋଉଟା କି ଟିକେ ହାର୍ଡ ଟାଇପର ଛେନା ହବ, ଯୋଉଟା କି ଆମ ରସଗୋଲା ଏତେ ସ୍ପଞ୍ଜି ହବନି। ସେଥିପାଇଁ ସବୁବେଳେ ଏଇ ଟାଇପର ଟ୍ରିକଟା ଆପ୍ଲାଏ କରିବେ ଯଦି ରସଗୋଲା ବନଉଛନ୍ତି। ପୁଣି ଆଉ କିଛି ଅଛି ଦେଇକି ଦେଖନ୍ତୁ, ଏଇଠି ମୋର କ୍ଷୀରଟା ପୁରା ଛେନା ଛିଡି ଯାଇଛି। ଏଠି ଛେନାଟା ମାର୍କ କରନ୍ତୁ, ପୁରା ଜାଲି ଜାଲି ହେଇକି ଛିଡିଛି। ତ ଏଇ ଟାଇପର ଛେନା ଛିଡ଼ିଲେ ଆମର ରସଗୋଲାଟା ପୁରା ବଢିଆ ହବ, ସ୍ପଞ୍ଜି ହବ। ଆପଣଙ୍କ ପାଖରେ ଯଦି ଭିନେଗାର ନାହିଁ, ତାହେଲେ ଆପଣ ଲେମ୍ବୁ ରସ ନେଇକି ବି କରିପାରିବେ। ଏଠି ଦେଖନ୍ତୁ, ମୁଁ ନା ଏଇ ଟାଇପର ଗୋଟେ ଜାଲି ନେଇଛି। ଜାଲି ଉପରେ ଗୋଟେ କଟନ କପଡ଼ା ଗୋଟେ ଧୋଇକି ପୁରା ବଢିଆ ସେ ତାକୁ ପକେଇ ଦେଇଛି। ତାପରେ ଆଉ ଟିକେ ଭଲ ପାଣି ଦେଇଦଉଛି ଛେନା ଉପରେ। ତା କାରଣ ହେଲା କି ଯୋଉ ଭିନେଗାର ଦେଇଥିଲା ନା, ଛେନାଟା ଟିକେ ଟିକେ ଖଟା ଖଟା ଥିବ, ତ ତାକୁ ଆଉ ଟିକେ ସାଧା ପାଣି, ଭଲ ପାଣିରେ ଏମିତି ଧୋଇଦେଲେ ତାର ସେ ଯୋଉ ଖଟା ଅଂଶଟା ପଳେଇବ। ଛେନାକୁ ପୁରା ଥଣ୍ଡା ପାଣି ଦେଇକି ଭଲସେ ଧୋଇଦେଲି। ତାପରେ ତାକୁ ଏ ଟାଇପର ଭଲସେ ପୁରା ଚିପୁଡ଼ି ଦେବି, ମାନେ ଛେନାରେ ଯେମିତି ଟିକେ ବି ପାଣି ରହିବନି। ଆଉ ସବୁବେଳେ ଗୋଟେ ଜିନିଷ ମନେ ରଖିବେ, ପୁରା ଛେନାରେ ଯୋଉ କପଡ଼ାରେ ଆପଣ ଛେନାଟାକୁ ବାନ୍ଧିଥିବେ ନା, କପଡ଼ାକୁ ବି ଭଲସେ ଚିପୁଡ଼ିବେ। ତା କାରଣ ହେଲା କି ଆପଣ ଖାଲି ତଳୁ ଚିପୁଡ଼ି ଦେବେ, ଯଦି ଏଠି ଓଦା ଥିବ ନା, ଏଠୁ ପୁଣି ପାଣି ଝଡ଼ିକି ଆମର ଛେନାଟା ପୁଣି ଓଦା ହେଇଯିବ, ତ ଆମର ରସଗୋଲା ଭଲ ହବନି। ସବୁବେଳେ ଉପରୁ ଧରିକି କପଡ଼ାକୁ ଏଇ ଟାଇପର ମୁଁ ଯେମିତି ଚିପୁଡୁଛି ସେଇ ଟାଇପର ଚିପୁଡ଼ିବେ। ଦେଖନ୍ତୁ କେତେ ବଢିଆ ସେ ଚିପୁଡ଼ି ଦେଲି। ମୁଁ ୟାକୁ କଣ କରିବି ନା, ଏବେ ଘଣ୍ଟେ 2 ଘଣ୍ଟା ପାଇଁ ପୁରା ରେଷ୍ଟ ଛାଡ଼ିଦେବି, ଯେମିତିକି ଆମର ଛେନାର ସବୁ ପାଣି ଗୁଡାକ ପଳେଇବ ଆଉ ଛେନାଟା ପୁରା ଡ୍ରାଏ ହେଇଯିବ। ଏବେ ମୁଁ ଶିରା ବନେଇବି, ଆପଣଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ଶିରା ବନେଇବା ପାଇଁ ମୁଁ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇ ଦେଇଛି। ଏଠି ମୁଁ ଗୋଟେ ଛୋଟ ଗିନାରେ ମାପିକି ନେଇଛି ଏତିକି ଫୁଲ ଗୋଟେ ଗିନା ଗୁଡ଼ ନେଇଛି। ଗୁଡ଼ ପାଉଡରଟା ନେଇଛି, ଜାଗେରୀ ପାଉଡର। ଆପଣ ଶିରାଟା ଚିନିରେ ଚାହିଁଲେ ବି କରିପାରିବେ, ଗୁଡ଼ରେ ଚାହିଁଲେ ବି କରିପାରିବେ। ମତେ କିନ୍ତୁ ଗୁଡ଼ ଶିରାଟା ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ଏଠି ଗୁଡ଼ ନେଇଛି। ଆପଣ ଚିନି ନେଇପାରିବେ ଗୁଡ଼ ବଦଳରେ। ଯଦି ଆପଣ ରସଗୋଲାଟାକୁ ବ୍ରାଉନିଶ କଲର କରିବା ପାଇଁ ଚାହୁଁଛନ୍ତି, ଯେମିତି ଆମର ପାହାଳରସଗୋଲା ଟିକେ ବ୍ରାଉନିଶ କଲର ଟାଇପର ମିଳେ, ତ ଆପଣ ଏମିତି ମୋ ଭଳିଆ ହଉଛି ଗୁଡ଼ ନେଇକି କରିପାରିବେ। ନାହିଁ ତ ଆପଣ ଯଦି ଗୁଡ଼ ନ ନେବା ପାଇଁ ଚାହୁଁଛନ୍ତି, ଏଇଠି ଯୋଉ ପ୍ୟାନ୍ ଗରମ ହେଇଗଲା ପରେ ଆପଣ ଏଠି 4-5 ଚାମଚ ଚିନି ଦେଇଦେବେ। ଚିନିଟାକୁ ଟିକେ ଭଲସେ ଫ୍ରାଏ କରିବେ, ମାନେ କାରମାଲାଇଜ ହେଇଯିବ ଯେମିତି। ଚିନିଟା ହେଇଗଲା ପରେ ଆପଣ ସେଥିରେ ହଉଛି କି ପାଣି ଆଡ୍ କରିପାରିବେ, ଆଉ ବାକି ଯେତିକି ଆପଣ ମିଠା ଖାଉଛନ୍ତି ସେଇ ହିସାବରେ ଚିନି ବି ଆଡ୍ କରିପାରିବେ। ତ ସେମିତି ବି ଆପଣ କରିକି ବ୍ରାଉନ କଲର କରିପାରିବେ। ମୁଁ ଏଠି ଗୁଡ଼ ନେଇକି କରିବି। ଆପଣମାନେ ଯଦି କେବେ ଗୁଡ଼ ଶିରା ରସଗୋଲା ଟ୍ରାଏ କରିନାହାନ୍ତି, କରନ୍ତୁ, ବହୁତ ବଢିଆ ଲାଗେ। ଆଉ ଗୁଡ଼ଟା ବି ଚିନି ଅପେକ୍ଷା ଟିକେ ବେଶୀ ମାନେ ହେଲ୍ଦି। ଏଠି ମୁଁ ଗୁଡ଼ ଦେଇଦେଲି। ଏଇ ଜାଗାରେ ମାପିକି ପୁରା ଗୋଟେ ଗିନା ଦେଇଛି ଗୁଡ଼। ଏଠି ଦେଖନ୍ତୁ, ଗୁଡ଼ ଆମର ଆସ୍ତେ ଆସ୍ତେ ମେଲ୍ଟ ହେଇ ଆସିଲାଣି। ଆପଣ ଏଇ ଜାଗାରେ ଅଳ୍ପ ଟିକେ ଚିନି ଦେଇଦେବେ ଆଗେ, 3-4 ଚାମଚ। ତାପରେ ଚିନିଟା ବି ଏମିତି ଯେତେବେଳେ ମେଲ୍ଟ ହେଇଯିବ, କାରାମେଲାଇଜ ହେଇଯିବ ଟିକେ, ତାପରେ ଆପଣ ପାଣି ଦେଇଦେବେ, ତାପରେ ବାକି ଚିନି ଆଡ୍ କରିବେ। ସେମିତି କରିକି ବି କରିପାରିବେ, ବଢିଆ କଲର ଆସିବ ରସଗୋଲାର। ଏବେ ମୁଁ ଏଥିରେ ମାପିକି ଏଇ ଗିନାରେ ମୁଁ ଗୋଟେ ଗିନା ଦେଇଛି ଗୁଡ଼ ନା, ଏଥିରେ 5-6 ଗିନା ପାଖାପାଖି ମୁଁ ପାଣି ଦେଇଦେବି। ଦେଖନ୍ତୁ, ମାପିକି ସେ ଗିନାରେ ପାଖାପାଖି 5-6 ଗିନା ମୁଁ ପାଣି ଦେଇଦେଲି। ଆପଣଙ୍କୁ ଯଦି ଶିରା ଟିକେ ଅଧିକ ମିଠା ପସନ୍ଦ ବା ଅଧିକ ମିଠା ଆପଣ ଯଦି ଖାଉଥିବେ, ତାହେଲେ ଆପଣ ଦେଖିକି ମାପିକି, ମୁଁ ଯୋଉ ଗୋଟେ ଗିନା ନେଲି, ଆପଣ କପରେ ଧର ନେବେ ଗୋଟେ କପ୍, ଆପଣ ଚାହିଁଲେ ସେ ଜାଗାରେ ଦେଢ ଗିନା ବା ଦେଢ କପ୍ ନେଇପାରିବେ ଚିନି ନହେଲେ ଗୁଡ଼। ତାପରେ ଏଠି ଶିରାରେ ଭଲ ବାସ୍ନା ଆସିବା ପାଇଁ, ଭଲ ଟେଷ୍ଟ ଲାଗିବା ପାଇଁ ମୁଁ ଏଠି 5ଟା 4ଟା ଖଣ୍ଡେ ହଉଛି ଗୁଜୁରାତିକୁ ଏମିତି ଫଟେଇକି ଶିରାରେ ଦେଇଦଉଛି। ଦେଖନ୍ତୁ, ଛେନା ମୋର ପୁରା ଘଣ୍ଟାଟେ ଉପରେ ହେଇଗଲାଣି। ମୁଁ ତାକୁ ଏମିତି ଗୋଟେ ପ୍ଲେଟକୁ ବାହାର କରିଦେଇଛି ଛେନା ଗୁଡାକୁ। ଆଉ ପ୍ଲେଟଟା ପୁରା ଶୁଖିଲା ଅଛି, ଟିକେ ବି ପାଣି ଲାଗିନି। ସେଭଳିଆ ଆପଣ ବି ନେବେ, ପୁରା ଶୁଖିଲା ପ୍ଲେଟ, ପାଣି ଟିକେ ବି ଲାଗିନଥିବ। ସେଥିରେ ମୁଁ ଛେନା ଗୁଡାକୁ ବାହାର କରିଦେଇଛି। ଏବେ ମୁଁ ନା ଛେନା ଗୁଡାକୁ ବଢିଆ ସେ ପୁରା ଚକଟିବି। ଦେଖନ୍ତୁ ମୁଁ କେମିତି ଚକଟୁଛି। ଆଗେ ଛେନା ଗୁଡାକୁ ଏମିତି, ଆଉ ଏଇଠି ଦେଖାଉଛି, ଦେଖନ୍ତୁ, ଛେନାରେ ମୋର ଟିକେ ବି ପାଣି ନାହିଁ। ଦେଖନ୍ତୁ, ପୁରା ଡ୍ରାଏ ଅଛି ଛେନାଟା। ସେଇଭଳିଆ ନେବେ, ନହେଲେ ରସଗୋଲା ବିଲକୁଲ ଭଲ ହବନି, ଫାଟିଯିବ। ଦେଖନ୍ତୁ, ମୁଁ ଏବେ ଛେନା ଗୁଡାକୁ ଟିକେ ଗୁଣ୍ଡ ଗୁଣ୍ଡ କରିଦଉଛି ଏଇ ଟାଇପର। ଦେଖନ୍ତୁ, ଛେନା ଗୁଡାକୁ ପୁରା ଗୁଣ୍ଡ ଗୁଣ୍ଡ କରିଦେଲି। ଏବେ ମୁଁ ତାକୁ ହାତ ପାପୁଲିରେ ଏଇ ଟାଇପର କରିକି ଟିକେ ଆଉ ଟିକେ ଏମିତି ଗୁଣ୍ଡ ଗୁଣ୍ଡ ଟାଇପର କରିଦେବି। ବଢିଆ ସେ ଗୁଣ୍ଡ ହେଇଗଲା ନା? ଏବେ ତାକୁ ପୁରା ପାଖାପାଖି 10 ରୁ 12 ମିନିଟ୍ ପାଖାପାଖି ମୁଁ କଣ କରିବି ନା ଭଲସେ ଚକଟିବି, ଯେମିତି ଅଟା ଚକଟନ୍ତି ସେଇ ଟାଇପର ପୁରା ଚିକଣ କରିକି ଚକଟିବି। ଦେଖନ୍ତୁ ମୁଁ କେମିତି ଚକଟୁଛି। ପାଖାପାଖି 10ରୁ 12 ମିନିଟ୍ ପାଖାପାଖି ଚକଟିବି। ଆପଣ ବି ସେମିତି ଚକଟିବେ, ହେଲେ ଯାଇକି ଆମର ରସଗୋଲାଟା ପୁରା ସ୍ପଞ୍ଜି ହବ। ଛେନାରୁ କିଛି ନେଇକି ଏମିତି ରାଉଣ୍ଡ ରାଉଣ୍ଡର ବଲ୍ ବନଉଛି ଏ ଟାଇପର। ଏଠି ଦେଖନ୍ତୁ, ଛେନାକୁ ଚକଟିକି ମୁଁ ପୁରା ବଢିଆ ସେ ଗୋଲ ଗୋଲ କରିକି ନେଇଯାଇଛି। ଏଠି ଦେଖନ୍ତୁ।
ଡ୍ରାଇ ଫ୍ରୁଟ୍ସ ନେଇଛି କିସମିସ୍ ଆଉ କାଜୁ, ତାକୁ ପୁରା ଭଲସେ କ୍ରସ୍ କରିକି ନେଇଯାଇଛି। ଆପଣଙ୍କୁ ଯେକୌଣସି ଡ୍ରାଇ ଫ୍ରୁଟ୍ସ ପସନ୍ଦ ଆପଣ ନେଇପାରିବେ। ତାକୁ ମୁଁ ନେଇକି ଅଳ୍ପ ଯୋଉ ଛେନାକୁ ତା ସହିତ ଏମିତି ଚକଟିକି ଏଇ ଯୋଉ ବଲ୍ ଛେନା ଭିତରେ ପୁରେଇକି ଷ୍ଟଫିଂ ଦେବି। ଦେଖନ୍ତୁ, ଏଇ ଟାଇପ୍ର ମଝିରୁ ଫାଙ୍କା କରିଦେଲି, କରିକି ଏଥିରୁ କିଛିଟା ଏମିତି ତା ଭିତରେ ଦେଇକି ଏଇ ଟାଇପ୍ର, ତାପରେ ତାକୁ ଆଉ ଥରେ ପୁଣି ବଲ୍ ସେପ୍ର ଏମିତି ଦେଇଦେବି ଏଇ ଟାଇପ୍ର। ଆପଣ ଚାହିଁଲେ ପ୍ଲେନ୍ ବି କରିପାରିବେ। ଷ୍ଟଫିଂ ରସଗୋଲା ଦେଖନ୍ତୁ, ଦେଇଦେଲି ଏଇ ଟାଇପ୍ର। ସେମିତି ସବୁ ରସଗୋଲା ଗୁଡାକ ବନେଇ ଦଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah.
ଏଠି ଦେଖନ୍ତୁ, ରସଗୋଲାର ବଲ୍ ଗୁଡାକ ମୁଁ ରେଡି କରିଦେଲି ପୁରା। ମୋର ଏଠି 6ଟା ରସଗୋଲା ହେଲା। ଏଠି ଦେଖନ୍ତୁ, ଶିରା ବି ଆମର ଫୁଟୁଛି। ସବୁବେଳେ ଗୋଟେ ଜିନିଷ ମନେ ରଖିଥିବେ, ଶିରାଟା ଯେତେବେଳେ ପୁରା ଜୋରରେ ଫୁଟୁଥିବ, ଏଠି ମୁଁ ଦେଖେଇବି ଆପଣଙ୍କୁ, ସେତେବେଳେ ଆପଣ ଏଇ ରସଗୋଲାର ଯୋଉ ଛେନାର ବଲ୍ ଗୁଡାକ ରଖିଛନ୍ତି ସେଗୁଡାକୁ ଛାଡ଼ିବେ, ତା ଆଗରୁ ଦେବେନି। ଏଠି ଦେଖନ୍ତୁ, ଆମର ଶିରାଟା ଫୁଟିବା ଷ୍ଟାର୍ଟ କଲାଣି କେତେ ଜୋରରେ, ଦେଖିପାରୁଥିବେ। ଏବେ ମୁଁ ଏଥିରେ ଗୋଟେ ଗୋଟେ କରିକି ସବୁ ଛେନା ବଲ୍ ଗୁଡାକୁ ଦେଇଦଉଛି। ଦେଇଦେଲି। ଏଠି ଦେଖନ୍ତୁ, ଏଇ ଯୋଉ ବଲ୍ ଗୁଡାକୁ ଆଡ୍ କରିବାର ମୋର 3-4 ମିନିଟ୍ ହେଇଗଲାଣି। ମୁଁ ଏବେ ଏଇ ଟାଇପ୍ର ଟିକେ ଟିକେ ଚଲେଇ ଦଉଛି। ରସଗୋଲା ଗୁଡା ଉପରେ ମୁଁ ଟଚ୍ କରିବିନି ବିଲକୁଲ ବି, ଖାଲି ଶିରାରେ ଏଇ ଟାଇପ୍ର ଟିକେ ଚଲେଇ ଦଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଛେନା ବଲ୍ ଆଡ୍ କରିବାର ମୋର ପାଖାପାଖି 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆସ୍ତେ ଆସ୍ତେ ତା ସାଇଜ୍ ଗୁଡା କେତେ ଡବଲ ହେଇଗଲାଣି ସାଇଜଟା। ମୁଁ ଛେନା ବଲ୍ ଗୁଡାକୁ ଆହୁରି ପାଖାପାଖି 10 ମିନିଟ୍ ଉପରେ ପକେଇକି ଶିରାରେ ବସେଇବି। ଏମିତି ମଝିରେ ମଝିରେ ଏଇ ଟାଇପ୍ର ବଲ୍ ଗୁଡାକୁ ଟଚ୍ ନ କରିକି ଖାଲି ଶିରାରେ ମଝିରେ ମଝିରେ ଏମିତି ଚଲେଇବି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଚଲଉଛି। ଏଇଠି ଦେଖନ୍ତୁ, ରସଗୋଲା ଗୁଡ଼ା ମୋର ପୁରା ରେଡି ହେଇଗଲାଣି। ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଧୂଆଁ ବାହାରୁଛି ପୁରା, ଦେଖିପାରୁଥିବେ, ପୁରା ଗରମ ଅଛି। ଟିକେ ଥଣ୍ଡା ହେଇଯାଉ, ତାପରେ ମୁଁ ତାକୁ ସର୍ଭ କରିବି। ସେତେବେଳେ ଆପଣଙ୍କୁ ଦେଖେଇବି ମୋ ରସଗୋଲା କେତେ ସ୍ପଞ୍ଜି ହେଇଛି, ଆଉ କାଟିକି ଦେଖେଇବି ତା ଭିତର ଷ୍ଟଫିଂଟା। ଏଇଠି ଦେଖନ୍ତୁ, ମୋର ରସଗୋଲା ଗୁଡ଼ାକ ରେଡି ହେଇଗଲାଣି, ପୁରା ଥଣ୍ଡା ହେଇଗଲାଣି। ଗୁଡ଼ ଶିରା ପାଇଁ କଲର୍ ଏମିତି ଆସିଛି। ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ହାତରେ ଧରିକି କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ, ଦେଖୁଛନ୍ତି କେତେ ସ୍ପଞ୍ଜି ହେଇଛି। ଏବେ ମୁଁ ଗୋଟେ ରସଗୋଲାକୁ କାଟିକି ଦେଖେଇବି ତା ଭିତର ଷ୍ଟଫିଂଟା। ଦେଖନ୍ତୁ, ସବୁ ଯାକ ମୋର ବଢ଼ିଆ ପୁରା ସ୍ପଞ୍ଜି ହେଇଛି। ଓକେ, ମୁଁ ଗୋଟେ କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତା ଭିତର ଷ୍ଟଫିଂଟା ଯେଉଁ ଦେଇଥିଲି କିସମିସ୍ ଆଉ କାଜୁର, ଆଉ ଭିତର ଏଇ ଯେଉଁ ଜାଲିରୁ ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ହେଇଛି ମୋର, କେତେ ସ୍ପଞ୍ଜି ହେଇଛି ରସଗୋଲା। ଦେଖନ୍ତୁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠି ସାରୁଛି। ଆପଣମାନେ ମୋ ପ୍ରୋସେସ୍କୁ ପୁରା ଫଲୋ କରନ୍ତୁ, ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଛେନାକୁ ଯେମିତି ମୁଁ ଚକଟୁଥିଲି ସେମିତି ଚକଟନ୍ତୁ, ନହେଲେ କ'ଣ ହେବ କି ଆମେ ବଲ୍ ବନେଇଲା ବେଳେ ବଲ୍ ଗୁଡ଼ା ଯଦି ଫାଟିଯିବ ନା, ଆମ ରସଗୋଲା ଗୁଡ଼ାକ ବି ଫାଟିଯିବ, ଭଲ ହେବନି। ତ ଏଇ ପ୍ରୋସେସ୍କୁ ଫଲୋ କରିକି ଆପଣ ରସଗୋଲା ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ତାହେଲେ ରହୁଛି, ଜୟ ଜଗନ୍ନାଥ।